ଜୋହରାନଙ୍କ ବାଣରେ ଘାଇଲା ଆମେରିକା। ଆମେରିକୀୟ ମନ୍ତ୍ରୀଙ୍କ ଉଡ଼ିଲା ହୋସ୍। ଆମେରିକାରେ ସୃଷ୍ଟି ହେଲା ହଇଚଇ। ମୋଦିଙ୍କୁ ଅପମାନ କରିବା ପଡ଼ିଲା ମହଙ୍ଗା। ଜୋହରାନଙ୍କ ଶପଥକୁ ନେଇ ଆମେରିକା ମନ୍ତ୍ରିମଣ୍ଡଳରେ ହଇଚଇ। କାହିଁକି ଜୋହରାନ୍ ଏମିତି କଲେ? ଜୋହରାନ୍ କଣ ଟ୍ରମ୍ପ ପ୍ରସନ୍ନ ଗୁଣ ଗାଉନାହାନ୍ତି କି? ଜୋହରାନ୍ ଶପଥକୁ ନେଇ ଏମିତି କିଛି କିଛି ବୟାନ ସାମ୍ନାକୁ ଆସିଛି, ଯାହା ଭାରତରେ ଖୁସି ଓ ଆମେରିକା ମନ୍ତ୍ରିମଣ୍ଡଳର ହୋସ୍ ଉଡ଼ାଇ ଦେଇଛି। ଫଟୋକୁ ନେଇ ଉଠିଲା ବିବାଦ। ହଁ ଆଜ୍ଞା, ଆମେରିକାରୁ ଏମିତି ଏକ ଫଟୋ ଏବେ ସାମ୍ନାକୁ ଆସୁଛି, ଯାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଭଳି ଫଟୋ ତାଙ୍କ ପାଇଁ ଏକ ଉଚିତ ଜବାବ, ଯେଉଁମାନେ ଭାରତ ଓ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାତ୍ସଲ୍ୟ କରୁଥିଲେ। ସେମାନଙ୍କର ଏବେ ପାଟି ଚୁପ୍ ହୋଇଯାଇଛି। ଯେଉଁମାନେ ହିନ୍ଦୁମାନଙ୍କୁ ତାତ୍ସଲ୍ୟ କରନ୍ତି, ସେମାନଙ୍କୁ ନେଇ ଅନେକ ନକାରାତ୍ମକ ମନ୍ତବ୍ୟ ଦିଅନ୍ତି, ତାଙ୍କର ଏବେ ପାଟି ଚୁପ୍ ହୋଇଯାଇଛି। ଆଉ ଏହି ଫଟୋ ସେଇ ଆମେରିକୀୟ ମନ୍ତ୍ରିମଣ୍ଡଳଙ୍କ ପାଟିକୁ ବି ଚୁପ୍ କରିଦେଇଛି, ଯେଉଁମାନେ ଭାରତକୁ ତାରିଫର ଧମକ ଦଉଥିଲେ ଏବଂ ଭାରତକୁ ଅପମାନ କରିବାର କୌଣସି ସୁଯୋଗକୁ ହାତଛଡ଼ା କରୁନଥିଲେ। ତ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ ଆପଣଙ୍କୁ ଏମିତି କାହିଁ କହୁଛୁ। ତେବେ ଆସନ୍ତୁ ଜାଣିବା ଏଇ ଫଟୋ କେମିତି ମୋଦି ବିରୋଧୀଙ୍କ ହୋସ୍ ଉଡ଼ାଇ ଦେଇଛି। ପ୍ରକୃତରେ ବର୍ଷର ପ୍ରଥମ ଦିନରେ ଭାରତୀୟ ବଂଶୋଦ୍ଭବ ଜୋହରାନ୍ ମାମଦାନୀ ଆନୁଷ୍ଠାନିକ ଭାବେ ନ୍ୟୁୟର୍କ ସହରର ପ୍ରଥମ ମୁସଲିମ ମେୟର ହୋଇଥିଲେ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜୋହରାନ୍ ମାମଦାନୀ କୋରାନରେ ହାତ ରଖି ଶପଥ ନେଇଥିଲେ। ଏପର୍ଯ୍ୟନ୍ତ ନ୍ୟୁୟର୍କ ସିଟିର ଅଧିକାଂଶ ମେୟର ବାଇବେଲକୁ ଛୁଇଁ ଶପଥ ନେଇଛନ୍ତି, କିନ୍ତୁ ମାମଦାନୀ ଦୁଇଟି କୁରାନ ଉପରେ ହାତ ରଖି ଶପଥ ନେଇଥିଲେ। ଏହି ଦୁଇଟି କୁରାନ ମଧ୍ୟରୁ ଗୋଟିଏ ତାଙ୍କ ଜେଜେବାପାଙ୍କର ଥିଲା ଏବଂ ଅନ୍ୟଟି ଏକ ଛୋଟ ପକେଟ କୁରାନ ଥିଲା। ଆଶ୍ଚର୍ଯ୍ୟଜନକ ଭାବରେ ଆମେରିକାର ସମ୍ବିଧାନ ଶପଥ ଗ୍ରହଣ ପାଇଁ ଧାର୍ମିକ ଗ୍ରନ୍ଥ ବ୍ୟବହାର କରିବା ବାଧ୍ୟତାମୂଳକ କରିନାହିଁ। ତଥାପି ମାମଦାନୀ ସେ କୁରାନକୁ ବାଛିଥିଲେ। ଆମେରିକୀୟ ରାଷ୍ଟ୍ରପତିମାନେ ସାଧାରଣତଃ ବାଇବେଲକୁ ବାଛନ୍ତି। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ହାତରେ ବାଇବେଲ ଧରି ରାଷ୍ଟ୍ରପତି ପଦ ଗ୍ରହଣ କରିଥିଲେ। କିନ୍ତୁ ଏମାନେ ହେଉଛନ୍ତି ସେହି ଲୋକ ଯେଉଁମାନେ ଭାରତୀୟମାନଙ୍କୁ, ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧର୍ମ ନିରପେକ୍ଷତାର ପ୍ରଚାରକୁ ନେଇ ତାତ୍ସଲ୍ୟ କରୁଥିଲେ। ଲୋକମାନେ ମୋଦିଙ୍କ ଧର୍ମକୁ ଉପହାସ କରୁଥିଲେ। ଭାରତର ପ୍ରଧାନମନ୍ତ୍ରୀ ସମ୍ବିଧାନ ଉପରେ ହାତ ରଖି ଶପଥ ନିଅନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସମ୍ବିଧାନ ଉପରେ ହାତ ରଖି ଶପଥ କରିଥିଲେ। ସେ ହାତ ଯୋଡ଼ି ଶପଥ ନେଇଥିଲେ। କଳ୍ପନା କରନ୍ତୁ, ଯଦି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଭାଗବତ ଗୀତା କିମ୍ବା ରାମାୟଣ ହାତରେ ରଖି ଶପଥ ନେଇଥାନ୍ତେ, ତେବେ ଭାରତର ମୌଳବାଦୀମାନେ, ବାମପନ୍ଥୀ ଓ ନକଲି ବୁଦ୍ଧିଜୀବୀ, ତଥାକଥିତ ଉଦାରବାଦୀ ହିନ୍ଦୁ ଏବଂ ବିଦେଶୀ ଗଣମାଧ୍ୟମ ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ କିପରି ଆକ୍ରମଣ କରିଥାନ୍ତେ। ଯଦି ପ୍ରଧାନମନ୍ତ୍ରୀ ମୋଦି ଏହା କରିଥାନ୍ତେ, ଭାରତକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରାଯାଇଥିବା ନେଇ କାହାଣୀ ପ୍ରସାରିତ ହୋଇଥାନ୍ତା। ଭାରତରେ ମୁସଲମାନମାନେ ବିପଦରେ ଅଛନ୍ତି ବୋଲି ଚର୍ଚ୍ଚା ହୋଇଥାନ୍ତା। କିନ୍ତୁ ଆଜି ଏସବୁ ଲୋକମାନେ ଜୋହରାନ୍ ମାମଦାନୀଙ୍କ ପ୍ରଶଂସା ଗାନ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଘରେ ପୂଜା କରୁଥିବାର ଏକ ଫଟୋ ଯଦି ଭାଇରାଲ ହୋଇଯାଏ, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସେ। କିନ୍ତୁ ଏହି ସମାନ ଇକୋସିଷ୍ଟମ ଏବେ ଜୋହରାନ୍ ମାମଦାନୀଙ୍କୁ କୁରାନ ଉପରେ ହାତ ରଖି ଶପଥ ନେବା ପାଇଁ ପ୍ରଶଂସା କରୁଛି। ଆତ୍ମଘୋଷିତ ଉଦାରବାଦୀ ଏବଂ ଧର୍ମ ନିରପେକ୍ଷ ଜୋହରାନ୍ ମାମଦାନୀ ସେ ସମ୍ବିଧାନରେ ହାତ ରଖି ଶପଥ ନେଇପାରିଥାନ୍ତେ, କିନ୍ତୁ ସେ ତାଙ୍କର ଧାର୍ମିକ କାର୍ଡ ଖେଳିଥିଲେ। ଆଶ୍ଚର୍ଯ୍ୟଜନକ ଭାବେ ଜୋହରାନ୍ ମାମଦାନୀଙ୍କୁ କେତେ ପ୍ରଶଂସା ମିଳୁଛି ଦେଖନ୍ତୁ। ତଥାକଥିତ ଉଦାରବାଦୀମାନେ କହୁଛନ୍ତି ଯେ ଜୋହରାନ୍ ମାମଦାନୀ ତାଙ୍କ ଧର୍ମ ସହିତ ଜଡ଼ିତ ଏବଂ ସେହି ମାମଦାନୀ ଯିଏ ହିନ୍ଦୁ ଏବଂ ରାମ ମନ୍ଦିରକୁ ଅପମାନିତ କରିଥିଲେ। ମେୟର ନିର୍ବାଚନର କିଛି ଦିନ ପୂର୍ବରୁ ଜୋହରାନ୍ ମାମଦାନୀ ବାମପନ୍ଥୀ ଏବଂ ମୌଳବାଦୀଙ୍କ ଭୋଟ ଜିତିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତକୁ ଅପମାନିତ କରିଛନ୍ତି। ଏହି ବ୍ୟକ୍ତି ମୁସଲିମ କାର୍ଡ ଖେଳି କହିଥିଲେ, ମୁଁ ମଧ୍ୟ ଜଣେ ମୁସଲମାନ ଏବଂ ମୋର ସମ୍ପ୍ରଦାୟର ଲୋକମାନେ ଭାରତରେ ନିର୍ଯାତିତ ହେଉଛନ୍ତି। ରିପୋର୍ଟ, ସମୟ ଲାଇଭ୍।